ମୋଦିଙ୍କ ଗସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ବିଜେପି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋରରୁ ସମ୍ବଲପୁରରେ ପହଞ୍ଚିଛନ୍ତି। ସମ୍ବଲପୁର ଷ୍ଟେସନରେ ପହଞ୍ଚିବା ପରେ ସମ୍ବଲପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ରଘୁବର ଦାସ ଯୋଗଦେବେ। ଏହାପରେ ରେମେଡଠାରେ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସମାବେଶରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କର୍ମୀ ଓ ଜନସାଧାରଣ ସାମିଲ ହେବେ। ରେମେଡ ପଡ଼ିଆରେ ସ୍ଥିତି ପରଖିଛନ୍ତି ଆରଡିସି ଓ ଜିଲ୍ଲାପାଳ। ଏସ୍ପିଜି ସିକ୍ୟୁରିଟି ମଧ୍ୟ ଯାଞ୍ଚ ହୋଇଛି। ଚପରର ଟ୍ରାଏଲ୍ ରନ୍ ସରିଛି। ଉଭୟ ଆଇଆଇଏମ୍ ଓ ରେମେଡ ପଡ଼ିଆକୁ କଡ଼ା ସୁରକ୍ଷା ବଳ ମଧ୍ୟରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ଯୋଗଦେବାକୁ ଥିବା କୌଣସି କାର୍ଯ୍ୟକ୍ରମ ସ୍ଥଳରେ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯିବ ନାହିଁ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ପାଇଁ କିଭଳି ଭାବରେ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ରେମେଡ ଅଞ୍ଚଳରେ ଅଛୁ ଏବଂ ଏଇଠାରେ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ଦେଖନ୍ତୁ ସେ ପଡ଼ିଆ ଯୋଉଠାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଏଠି ଡଗ୍ ସ୍କ୍ୱାଡ ମଧ୍ୟ ବୁଲୁଛି। ବର୍ତ୍ତମାନ ଝାରସୁଗୁଡ଼ା ଯୋଉ ପୋଲିସ ଟ୍ରେନିଂ କ୍ୟାମ୍ପ ଯୋଉ ରହିଛି, ସେଠାରୁ ବର୍ତ୍ତମାନ ଏଇ ଅଞ୍ଚଳକୁ ପାଖାପାଖି 30 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ମୁଁ ସିଧାସଳଖ ସେଇ ଚିତ୍ର ମଧ୍ୟ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଫୋର୍ସ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଏଠାରେ ବ୍ରିଫିଂ ହେବ। ଏସପି ଏବଂ ଆଇଜି ଉଭୟ ଏଠାରେ ବ୍ରିଫିଂ କରିବେ, କିଏ କିଭଳି ଡ୍ୟୁଟି କରିବେ, କୋଉ ସ୍ଥାନରେ କେମିତି ରହିବେ। କାରଣ ପ୍ରଧାନମନ୍ତ୍ରୀ ପ୍ରଥମେ ଆସୁଛନ୍ତି 2ଟା 15 ମିନିଟରେ ଆଇଏମ୍ କୁ ଆସିବେ ଏବଂ ସେଠାରେ ହେଲିପ୍ୟାଡରେ ଯୋଉ ଅବତରଣ କରିବେ, ଅବତରଣ କରିସାରିଲା ପରେ ସେଠୁ ଆଇଏମ୍ କୁ ଯିବେ ଏବଂ ସେ ଚାଲି ଚାଲି ଯିବେ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେ ଚାଲି ଚାଲି ଯିବେ ହେଲିପ୍ୟାଡରୁ ଆଇଏମ୍ ର ଯୋଉଠି ଇନାଗୁରେସନ କରିବେ ବା ଲୋକାର୍ପଣ ଯୋଉ କରିବେ, ସେଟାକୁ ସେ ଚାଲି ଚାଲି ଯିବେ। ତ ତେଣୁକରି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଫୋର୍ସ 30 ପ୍ଲାଟୁନ ଫୋର୍ସ ଝାରସୁଗୁଡ଼ାରୁ କେବଳ ପହଞ୍ଚିଲେଣି। ଏହା ପରେ ପରେ ସମ୍ବଲପୁରର ଯୋଉ ଫୋର୍ସ ଅଛନ୍ତି, ସମ୍ବଲପୁର ଫୋର୍ସ ଆସିବେ। ପ୍ରଥମରୁ କୁହାଯାଉଥିଲା ଯେ 35 ପ୍ଲାଟୁନ ଫୋର୍ସ ରହିବେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 30 ପ୍ଲାଟୁନ ଫୋର୍ସ ଅଲରେଡି ପଳେଇ ଆସିଲେଣି। ଆଉ କିଛି ସମୟ ପରେ ଏସପି ଏବଂ ଆଇଜି ଉଭୟ ଆସୁଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ତେଣୁକରି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି। ଏସପିଜି ତା ନିଜ କଣ୍ଟ୍ରୋଲରେ ଯୋଉ ମୁଖ୍ୟ ଷ୍ଟେଜ ରହିଛି ଏବଂ ଯୋଉଠି ହେଲିପ୍ୟାଡ ଦିଟି ଯୋଉ ନିର୍ମାଣ କରାଯାଇଛି, ସେଟାକୁ ତାଙ୍କ କଣ୍ଟ୍ରୋଲରେ ରଖିଛନ୍ତି ସେମାନେ। ସେ ଅଞ୍ଚଳକୁ କାହାରିକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଇଏ ଦେଖନ୍ତୁ, ପୁରା ଫୋର୍ସ ପହଞ୍ଚି ସାରିଛନ୍ତି। ଏ ଫୋର୍ସ ବର୍ତ୍ତମାନ ବ୍ରିଫିଂ ଆରମ୍ଭ ହେବ। ଯେହେତୁ ଏସପି ପହଞ୍ଚି ନାହାନ୍ତି, ଫୋର୍ସ ପହଞ୍ଚି ଗଲେଣି ଏବଂ ତା ପୂର୍ବରୁ ପ୍ରାକ୍ଟିସ କରାଯାଉଛି। ଏଇ ଯୋଉ ଅଫିସର ମାନେ ଯୋଉ ଆସିଛନ୍ତି, ଯୋଉ ପୋଲିସ କର୍ମଚାରୀ ମାନେ ଆସୁଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କିଏ କେଉଁ ସ୍ଥାନରେ ରହିବେ, ବିଭିନ୍ନ ଜାଗାରେ ସ୍ଥାନ ମାନଙ୍କରେ ବ୍ଲକେଜ ରହିବ ଏବଂ ଯୋଉଠି ମୁଖ୍ୟ ଏନ୍ଏଚ୍ ରହିଛି, ଏନ୍ଏଚ୍ ରୁ ଏଇ ସଭାସ୍ଥଳକୁ ଆସିବା ପାଇଁ 2 କିଲୋମିଟର ରହିଛି। ତେଣୁକରି ସେ ସମ୍ପୂର୍ଣ୍ଣ ଏନ୍ଏଚ୍ ଏବଂ ଏଇ ଯୋଉ ସଭାସ୍ଥଳଟି ରହିଛି, ସଭାସ୍ଥଳକୁ କେମିତି ସାଧାରଣ ଲୋକ ଅବାଧରେ ପ୍ରବେଶ କରିପାରିବେନି, ଯୋଉଠି ପ୍ରବେଶ ଦ୍ୱାର ରହିଛି କେବଳ ସେ ପ୍ରବେଶ ଦ୍ୱାରରେ ହିଁ ପ୍ରବେଶ କରିବେ, ଅନ୍ୟ ରାସ୍ତାରେ ଯେମିତି ଆସିପାରିବେନି ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଆଡେ ବ୍ଲକେଜ କରାଯାଉଛି ଏବଂ ଆଉ କିଛି ସମୟ ପରେ ଏଠାରେ ବ୍ରିଫିଂ ହେବ। ବ୍ରିଫିଂ ପରେ କାରକେଡର ରିହର୍ସାଲ ହେବ ଏବଂ ଅନ୍ୟପଟେ ଆଇଏମ୍ କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ରାଜ୍ୟସ୍ତରୀୟ ବହୁତ ମନ୍ତ୍ରୀ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ରହିବେ, ଅଶ୍ୱିନୀ ବୈଷ୍ଣବ ରହିବେ ଏବଂ ବିଶ୍ୱେଶ୍ୱର ଟୁଡୁ ରହିବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ। ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଉଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି 5 ବର୍ଷ ପରେ ସମ୍ବଲପୁରକୁ ଆସୁଛନ୍ତି।
ନିହାତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତେଣୁକରି
ଉଭୟ ଆଇଆଇଏମ୍ ଏବଂ ରେମେଡ ପଡ଼ିଆକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ଆମକୁ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପ୍ରସ୍ତୁତି ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ।